ବକେୟା ବିଦ୍ୟୁତ ବିଲ୍ ନଦେଲେ କଟିବ ଲାଇନ୍। ଜାନୁଆରୀ 15 ସୁଦ୍ଧା ବକେୟା ବିଜୁଳି ଟଙ୍କା ପୈଠ କରିବାକୁ ସେସୁ ସିଇଓ ଅରୁଣ ବୋଥ୍ରା ନିର୍ଦ୍ଦେଶ ଦେଇଛନ୍ତି। ନହେଲେ ଜାନୁଆରୀ 16ରୁ ଲାଇନ୍ କଟାଯିବ। 1971 କୋଟିର ବିଲ୍ ବାକି ପଡ଼ିଛି। 58,000 ଲୋକଙ୍କ ଉପରେ 50,000 ଟଙ୍କାରୁ ଅଧିକ ବକେୟା ଅଛି। 1,04,000 ଲୋକ 2 ବର୍ଷ ହେଲା ବକେୟା ଟଙ୍କା ଦେଇନାହାନ୍ତି। ଘରୋଇ 92% ଗ୍ରାହକଙ୍କ ପାଖରେ 123 କୋଟି ବାକି ଅଛି। 7 ଲକ୍ଷରୁ ଅଧିକ ଉପଭୋକ୍ତା ବିଲ୍ ଭରି ନାହାନ୍ତି। ଅତି କମ୍ରେ 6ଟି କିସ୍ତିରେ ଘରୋଇ କମ୍ପାନୀମାନେ ବକେୟା ଟଙ୍କା ଦେଇପାରିବେ ବୋଲି ଅରୁଣ ବୋଥ୍ରା କହିଛନ୍ତି। ବକେୟା ଟଙ୍କା ବା ବାକି ଟଙ୍କା ଦିଅ, ନହେଲେ ବିଦ୍ୟୁତ କଟିଯିବ ବା ଲାଇନ୍ କଟିଯିବ। ଜାନୁଆରୀ 15 ସୁଦ୍ଧା ଏହି ଟଙ୍କା ପୈଠ କରିବାକୁ ସେସୁ ସିଇଓ ଅରୁଣ ବୋଥ୍ରା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି, ଯାହା 6ଟି କିସ୍ତିରେ ମଧ୍ୟ ଉପଭୋକ୍ତା ବା ଘରୋଇ କମ୍ପାନୀମାନେ ଖାସ କରି ଅତି କମରେ 6ଟି କିସ୍ତିରେ ଏହି ବକେୟା ଟଙ୍କାକୁ ଦେଇପାରିବେ ଘରୋଇ କମ୍ପାନୀମାନେ 6ଟି କିସ୍ତିରେ। ଅଧିକ ଆଲୋଚନା କରିବା, ଆମ ସହିତ ବିଶ୍ୱଜିତ ରହିଛନ୍ତି, ଆମ ପ୍ରତିନିଧି। ବିଶ୍ୱଜିତ, ନିହାତି ଭାବରେ ଜାନୁଆରୀ 15 ଦିଆଯାଇଛି ଡେଡଲାଇନ୍, ତ ବର୍ତ୍ତମାନ ସମୟରେ ଯେଉଁ ବାକି ଟଙ୍କା ରହିଛି ତାକୁ ଜାନୁଆରୀ 15 ସୁଦ୍ଧା ପୈଠ କରାଯାଉ, ତ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସିଇଓ ଅରୁଣ ବୋଥ୍ରା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯାହା ସେସୁର ସିଇଓ ଅରୁଣ ବୋଥ୍ରା ଡେଡଲାଇନ୍ ଜାରି କରିଛନ୍ତି ଜାନୁଆରୀ 15 ପର୍ଯ୍ୟନ୍ତ ଏବଂ ଆମେ ଯଦି କହିବା 7 ଲକ୍ଷ ଗ୍ରାହକଙ୍କ ଉପରେ 1971 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଛି ଏବଂ ସେମାନେ ଯଦି ଜାନୁଆରୀ 15 ସୁଦ୍ଧା ଏ ବକେୟା ବିଦ୍ୟୁତ ବିଲ୍ ନଦେବେ, ତେବେ ତାଙ୍କର ବିଦ୍ୟୁତ ସଂଯୋଗ ଜାନୁଆରୀ 16 ପରଠାରୁ କାଟିବା ଆରମ୍ଭ କରାଯିବ। ଆମ ସହିତ ଅଛନ୍ତି ସେସୁର ସିଇଓ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସେସୁର ଯେଉଁ ଆପଣ ଗାଇଡ଼ଲାଇନ୍ ଆଜିଠାରୁ ଜାରି କରାଗଲା, ଜାନୁଆରୀ 15 ପର୍ଯ୍ୟନ୍ତ ବକେୟା ବିଲ୍ ରହିଛି 1971 କୋଟି ଟଙ୍କା ପାଖାପାଖି, ସାର୍ କ'ଣ ଅଧିକ ଆଉ ଖବର ଦିଆଯିବ?
ଯେଉଁ ଯେମିତି ମୁଁ କହିଲି, 1971 କୋଟି ଟଙ୍କା, 1971 crore rupees ଆମର ଲୋକମାନେ ପାଖରେ ଏରିୟର ପେଣ୍ଡିଂ ଅଛି। ଏତେ ପଇସା ଥାଇକି ଲୋକମାନେ ପାଖରେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ଲୋକମାନେ ଚାହୁଁଛନ୍ତି ଇଲେକ୍ଟ୍ରିସିଟି 24 ଘଣ୍ଟା ମିଳୁ, ଅନଇଣ୍ଟରପ୍ଟେଡ୍ ମିଳୁ, ଭୋଲ୍ଟେଜ୍ ଭଲ ମିଳୁ। ଆମେ ବି ଚାହୁଁଛୁ, କିନ୍ତୁ ଏତେ ଭଲ ସର୍ଭିସ୍ ଦେବା ପାଇଁ ଆମକୁ ପଇସା ଦରକାର। ପଇସା ଆମର ପାଖାପାଖି 2000 କୋଟି ଟଙ୍କା ଆମେ କ୍ୟାଲକୁଲେଟ୍ କଲୁ, 1971 crore rupees ଆମର ଲୋକମାନଙ୍କ ପାଖରେ ପେଣ୍ଡିଂ ଅଛି। ତେଣୁ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜି ମୁଁ ଏଜ୍ ସିଇଓ ସେସୁ ସବୁକୁ ବିନମ୍ର ଆଗ୍ରହ କରୁଛି କି ଯେଉଁ ପଇସା ଆମର ପେଣ୍ଡିଂ ଅଛି, ଆମକୁ ଆମର ଏରିୟର ଦେଇଦିଅନ୍ତୁ। ଆମେ ମାସେ ଖଣ୍ଡ ୱେଟ୍ ଲୋକଙ୍କୁ ଟାଇମ୍ ଦେଉଛୁ। ଏଇ ମାସେ ଭିତରେ ଆମେ ଲୋକଙ୍କୁ ଆଜି ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରିଛୁ, ଆମେ ନ୍ୟୁଜ୍ ପେପରରେ ଖବର ଦେବୁ, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ, ଆମେ ଲିଫଲେଟ୍ ଦେବୁ, ମାଇକ୍ରେ ଆନାଉନ୍ସମେଣ୍ଟ କରାଯିବ, SMS ଦିଆଯିବ, ଲିଗାଲ ନୋଟିସ୍ ପଠା ହେବ, ସବୁ କାମ କରିବୁ।
ସାର୍, ଆପଣ ପ୍ରଥମେ ଯେତେବେଳେ କହିଲେ ଯେ 50,000 ଟଙ୍କାରୁ ଅଧିକ ଥିବା ହେଉଛନ୍ତି 58,000 ଲୋକ, ଯେଉଁମାନଙ୍କର 50,000 ଟଙ୍କାରୁ ଅଧିକ ଟଙ୍କା ବାକି ରହିଛି ଏବଂ ଲକ୍ଷେ ଲୋକ ଏଭଳି ଅଛନ୍ତି ଯେଉଁମାନଙ୍କର 2 ବର୍ଷ ପର୍ଯ୍ୟନ୍ତ ବିଲ୍ ଦେଇନାହାନ୍ତି। ସେମାନେ ଯେତେବେଳେ ଜାନୁଆରୀ 15 ପୂର୍ବରୁ ବିଲ୍ ଦେବେ ଏବଂ ତାଙ୍କର ଏତେ ଗୁଡ଼ିଏ ଟଙ୍କା ରହିଛି, ସେମାନେ କିଭଳି ଭାବରେ ଟଙ୍କା ପଇଠ କରିପାରିବେ?
ଦେଖନ୍ତୁ, ଯେଉଁ ଲୋକ 2 ବର୍ଷରୁ ପଇସା ଦେଲା ନାହିଁ, ଏମିତି ଆମ ପାଖରେ ଲକ୍ଷେ ଉପରେ ଲୋକ ଅଛନ୍ତି। 1,04,000 ଲୋକ ଅଛନ୍ତି ଯେଉଁମାନେ 2 ବର୍ଷରୁ ବିଲ୍ ପେମେଣ୍ଟ କରିନାହାନ୍ତି ନା। ଯେଉଁମାନେ ବିଲ୍ ପେମେଣ୍ଟ କରିନାହାନ୍ତି, ସେମାନେ ତ ଆମକୁ ଦେବା କଥା ନା। ସେ ବର୍ତ୍ତମାନ 2 ବର୍ଷ ପରେ କେମିତି ଦେବ, ତ ତାଙ୍କର ଚିନ୍ତା ଅଛି। ଆମ ତରଫରୁ ଆମେ କ'ଣ କରିପାରିବା? ଆମେ ତାଙ୍କର ଇନଷ୍ଟଲମେଣ୍ଟ କରିଦେଇପାରିବା, କିସ୍ତି କରିଦେଇପାରିବା। ଯେ ଲୋକ କହିବ ମୋ ପାଖରେ ପଇସା ଇମିଡ଼ିଏଟଲି ନାହିଁ, ଆମେ ତାକୁ ଦୁଇଟା ଇନଷ୍ଟଲମେଣ୍ଟ, ତିନିଟା ଇନଷ୍ଟଲମେଣ୍ଟ, ଅପ୍ ଟୁ 6 ଇନଷ୍ଟଲମେଣ୍ଟ ଆମେ କରିଦେଇପାରିବା। କିନ୍ତୁ ପଇସା ତ ଦେବାକୁ ପଡ଼ିବ। ଯେ ପଇସା ନ ଦେଲେ ତାହେଲେ 15 ଜାନୁଆରୀ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। 16 ଜାନୁଆରୀରୁ ଆମେ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛୁ, ଆମେ ଆମର ସ୍କ୍ୱାଡ୍ ଗୁଡ଼ା ରେଡ଼ି କରିବା ପାଇଁ ଆରମ୍ଭ ହେଇଯାଇଛୁ। 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ପୁରା ସେସୁ ଏରିଆରେ ଜୋରରେ ଆମେ ଆରମ୍ଭ କରିବୁ।
ସାର୍, ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆପଣ ସ୍ୱାଭାବିକ ଆସିବ, ଯେତେବେଳେ ଆମ ଉପରେ କୁହାଯାଉଛି ତେବେ କମର୍ସିଆଲ ଲୋକମାନଙ୍କ କଥା କ'ଣ? ସେମାନଙ୍କ ପାଖରେ ମଧ୍ୟ ବିଦ୍ୟୁତ ବିଲ୍ ବକେୟା ପଡ଼ୁଛି ବର୍ଷ ବର୍ଷ ଧରି। ଆପଣ ମଧ୍ୟ କହୁଥିଲେ ଯେ ଲିଗାଲ ଡିସ୍ପ୍ୟୁଟ୍ କିଛି ରହିଛି, ତ ସେଇଟା କେତେ ଟଙ୍କାର ବକେୟା ବିଦ୍ୟୁତ ବିଲ୍ ବକେୟା ପଡ଼ିଛି ଏବଂ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ?
ମୁଁ କହୁଛି, ଏଟା ଗୋଟେ ନ୍ୟାଚୁରାଲ କ୍ୱେଶ୍ଚନ୍ ସବୁଥର ଉଠେ କି ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ସେସୁ ଛାଡ଼ି ଦେଉଛି କି ଛାଡ଼ି ଦିଆହେଉଛି, ଛୋଟ ଲୋକଙ୍କୁ ମାଡ଼ କରାହେଉଛି। This is not a fact. Let me tell you honestly, this is not a fact. ଆମର ଯେଉଁ ପଇସା ବାକି ଅଛି, ମୁଁ ଯେଉଁ କହିଲି 1971 କୋଟି ଟଙ୍କା ବାକି ଅଛି, ତା ଭିତରୁ 1023 କୋଟି ଟଙ୍କା ଛୋଟ କନଜ୍ୟୁମର ପାଖରେ, ଛୋଟ ମାନେ ଡୋମେଷ୍ଟିକ୍ କନଜ୍ୟୁମର ପାଖରେ ଅଛି, ବାକି ଅଛି। ତା ଉପରେ କମର୍ସିଆଲ କନଜ୍ୟୁମର ଯେଉଁ ରହିଲେ, କମର୍ସିଆଲ କନଜ୍ୟୁମର ମାନେ ଇଣ୍ଡଷ୍ଟ୍ରି ନାହିଁ, କମର୍ସିଆଲ ମାନେ ଦୋକାନ ହେଲା, ମଲ୍ ହେଲା, ଅଫିସ୍ ହେଲା, ସେମାନେ କମର୍ସିଆଲ ହେଲେ, ସେମାନେ ହେଲେ 7%। ତା ମାନେ ଆମର ଯେଉଁ ଡିଫଲ୍ଟର ଅଛନ୍ତି ତା ଭିତରୁ 99%, 92% ହେଲେ ଡୋମେଷ୍ଟିକ୍, 7% ହେଲେ ଆମର କମର୍ସିଆଲ, ଏମାନେ ଅଛନ୍ତି। ଆଉ ଯେଉଁ 1% ରହିଲା ସେଥିରେ ଟିକେ ଇଣ୍ଡଷ୍ଟ୍ରି ଅଛି, କିଛି ଆମର ମ୍ୟୁନିସିପାଲିଟି ଗୁଡ଼ା ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି ସେମାନେ କିଛି ଅଛନ୍ତି, କିଛି ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଅଛି। ଇଣ୍ଡଷ୍ଟ୍ରି କଥା ଆପଣ ଯେଉଁ ସ୍ପେସିଫିକଲି ପଚାରିଲେ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମର 1971 କୋଟି ଟଙ୍କା ଯେଉଁ ଟୋଟାଲ୍ ଅଛି ତା ଭିତରେ 108 କୋଟି ଟଙ୍କା ଇଣ୍ଡଷ୍ଟ୍ରି ଉପରେ ବାକି ଅଛି। 108 କୋଟି, 108 କୋଟି ଭିତରେ ଯେତେ ଲୋକ ଅଛନ୍ତି ସବୁଥର ଆମର ଲିଗାଲ ଡିସ୍ପ୍ୟୁଟ୍ ବର୍ତ୍ତମାନ ଚାଲିଛି। କିଏ ଲୋକ ଅନରେବଲ୍ ହାଇକୋର୍ଟକୁ ପଳେଇ ଯାଇଛନ୍ତି, କିଏ କେଉଁଠି ପଳେଇ ଯାଇଛନ୍ତି, ଆମର ଡିସ୍ପ୍ୟୁଟ୍ ରହିଛି। ଯେଉଁଥିରେ ଡିସ୍ପ୍ୟୁଟ୍ ନାହିଁ ସେମିତି କୌଣସି ଇଣ୍ଡଷ୍ଟ୍ରିକୁ ଆମେ ଆହୁରି ଛାଡ଼ି ନାହୁଁ, ସବୁ ପାଖକୁ ପଇସା ନେଇ ଆସିଛୁ।
ସାର୍, ଯେଉଁମାନେ ସରକାରୀ କୋଠା ରହିଛନ୍ତି, ସରକାରୀ କାର୍ଯ୍ୟାଳୟ ବି କୁହାଯିବ, ଯଦି ସେମାନଙ୍କର ବିଦ୍ୟୁତ ବିଲ୍ ବାକି ଥାଏ ତେବେ ଜାନୁଆରୀ 15 ସୁଦ୍ଧା ସେମାନେ ଡିପୋଜିଟ୍ କରିବେ କି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ବିଲ୍ ଜେନେରାଲି ହୁଏ ଆମର, ଯେଉଁ ମୁଁ ତ ଆଗରୁ ପୁଲିସରେ ଥିଲି, ଜାଣିଛନ୍ତି ଆପଣ, ଜେନେରାଲି ଆମର ଡିସେମ୍ବର ମାସରେ କିଛି ଲୋକ ପଇସା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଏ, ବାକି ପଇସା 31 ମାର୍ଚ୍ଚକୁ ଆମର ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆମକୁ ଦେଇଦିଅନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ବି ବର୍ତ୍ତମାନ କହିବୁ, ଲେଖିବୁ, ଆମେ ତାଙ୍କୁ ବି କହିବୁ ସେ ପଇସା ଆମକୁ ଫେରାନ୍ତୁ। କିନ୍ତୁ ଏମିତି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିଏ ନାହାନ୍ତି, ଅନେଷ୍ଟଲି ନାହିଁ, ଯେଉଁଟା 2 ବର୍ଷରୁ ପଇସା ଦେଇନଥିବେ। ଆପଣ ବୁଝିପାରିଲେ ତ? 2 ବର୍ଷରୁ ପଇସା ନଥିବେ ଏମିତି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି କିଏ ନାହିଁ। ତେଣୁ ଆମେ ଏଟା ନାହିଁ, ଦେଖନ୍ତୁ, ଆମେ ଗୋଟେ କମ୍ପାନୀ ଅଛୁ, ଆମ ପାଇଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ଗୋଟେ କଷ୍ଟମର, ଆମ ପାଇଁ ଗୋଟେ ନର୍ମାଲ ଲୋକ ବି ଗୋଟେ କଷ୍ଟମର, ଗୋଟେ ଇଣ୍ଡଷ୍ଟ୍ରିଆଲ ବି ଗୋଟେ କଷ୍ଟମର। ମୋର ସବୁ କଷ୍ଟମରମାନଙ୍କୁ ଆଗ୍ରହ ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ଅଛନ୍ତି, ସବୁକୁ ମୋର ଆଗ୍ରହ ଅଛି, ବିନମ୍ର ଆଗ୍ରହ ଅଛି, ମୁଁ କାହାର କନେକ୍ସନ୍ କାଟିବା ପାଇଁ ଚାହୁଁନାହିଁ। ଆମେ ଚାହୁଁଛୁ ପଇସା ଆମକୁ ଦେଇଦିଅନ୍ତୁ। ପଇସା କିନ୍ତୁ ଯେ ନା ମିଳିବ, ନା ଆସିବ, ତାହେଲେ 15 ଜାନୁଆରୀ ଭିତରେ ଭିତରେ ଅପେକ୍ଷା କରିବୁ, 16 ଜାନୁଆରୀ କାଟାକାଟି ଆରମ୍ଭ କରିଦେବୁ।
ବହୁତ ବହୁତ ଧନ୍ୟବାଦ। ଯାହା ବିଜୟଲକ୍ଷ୍ମୀ ଆପଣ ଶୁଣୁଥିଲେ, ଅରୁଣ ବୋଥ୍ରା ଯିଏ ଅଛନ୍ତି ସିଓ ସେସୁର, ସେ ଯାହା କହୁଥିଲେ ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ସାଧାରଣ ଉପଭୋକ୍ତା ହୁଅନ୍ତୁ, ସେମାନଙ୍କୁ ଦେବାକୁ ପଡ଼ିବ ଜାନୁଆରୀ 15 ସୁଦ୍ଧା ବକେୟା ବିଦ୍ୟୁତ ବିଲ୍। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ଦେବାକୁ ପଡ଼ିବ। ଘରୋଇ ଉପଭୋକ୍ତା ବି ରହିଛନ୍ତି, ଏଥିସହିତ ଯେଉଁ କମ୍ପାନୀ ମଧ୍ୟ ରହିଛନ୍ତି, ତ ସମସ୍ତଙ୍କ ପାଇଁ ଜାନୁଆରୀ 15 ହେଉଛି ଡେଡଲାଇନ୍ ବା ଶେଷ ତାରିଖ। ଧନ୍ୟବାଦ ବିଶ୍ୱଜିତ ତମାମ ଆଲୋଚନା ପାଇଁ।